ଭୋଟ ପଡୁଛି। ନିଜର ମତାଧିକାର ସାବ୍ୟସ୍ତ କରିବେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର 2,54,497 ଭୋଟର। 358 ବୁଥରେ ସକାଳ 7ରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏଥିପାଇଁ ପୋଲିଂ ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। ବିଶେଷ କରିକି 8ଟି ଯେଉଁ ବୁଥ ରହିଛି, ହେଲିକପ୍ଟରରେ ଯାଇଛନ୍ତି ପୋଲିଂ ପାର୍ଟି। ନୂଆପଡ଼ାରେ ନିୟୋଜିତ ହେଉଛନ୍ତି 368 ପୋଲିଂ ପାର୍ଟି। ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ 8ଟି ମତଦାନ କେନ୍ଦ୍ର କରାଯାଇଛି। ସୁନାବେଡ଼ାକୁ ହେଲିକପ୍ଟରରେ ଇଭିଏମ୍ ଯାଇଛି। ନୂଆପଡ଼ା ପାଇଁ 47ଟି ବୁଥ୍ ଅତି ସମ୍ବେଦନଶୀଳ ବା ଅତି ସେନ୍ସିଟିଭ୍ ବୁଥ୍ ଚିହ୍ନଟ କରାଯାଇଛି। ସେହିପରି 101ଟି ବୁଥ୍ ସମ୍ବେଦନଶୀଳ ଭାବରେ ଚିହ୍ନଟ କରାଯାଇଛି। ଅତି ସମ୍ବେଦନଶୀଳ 47ଟି ବୁଥରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ହେବ। ସେପଟେ ମତଦାନ କେନ୍ଦ୍ର ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ପାଇଁ 14 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ମୁତୟନ ରହିବେ। ରାତି ପାହିଲେ ଭୋଟ ରହିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ଦେବେ। ତେବେ ଏଇ ଯେଉଁ ଉପନିର୍ବାଚନକୁ କେମିତି ନିରପେକ୍ଷ ଏବଂ ଅବାଧ ଭାବରେ ପରିଚାଳନା କରାଯିବ, ତାହା ଉପରେ ଅଧିକ ଫୋକସ୍ କରାଯାଇଛି। ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ନୂଆପଡ଼ା ଜିଲ୍ଲାକୁ ଲାଗିଥିବା ସମସ୍ତ ସୀମାରେ ଚେକିଂ ବ୍ଲକିଂକୁ କଡ଼ାକଡ଼ି କରାଯାଇଛି। ବିଶେଷ କରିକି ଛତିଶଗଡ଼ ସୀମା, କଳାହାଣ୍ଡି ସୀମା, ବଲାଙ୍ଗୀର ସୀମାରେ ପୋଲିସ ପକ୍ଷରୁ 24 ଘଣ୍ଟିଆ ପହରା ଦିଆଯାଉଛି।
ଦେଖନ୍ତୁ, ଯଦି କହିବା କି ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ହେବ, ଏଥିପାଇଁ ଯଦି କହିବା କି କେମିତି ନିର୍ବାଚନକୁ ଅବାଧ ନିରପେକ୍ଷ କରାଯିବ, ସେଥିପାଇଁ ସବୁ ବର୍ଡରରେ ଚାଲିଛି ଚେକିଂ। ଏଇଟା କଳାହାଣ୍ଡି ଆଉ ନୂଆପଡ଼ାର ବର୍ଡର ଦେଖିପାରୁଥିବେ, କିନ୍ତୁ ଏଠି କେମିତି କଳାହାଣ୍ଡି ପୋଲିସର ଏଠି କଡ଼ା ପହରା ଦିଆଯାଇଛି ଆଉ ତାଙ୍କର ଚେକିଂ ଚାଲିଛି। ପ୍ରତ୍ୟେକ ଗାଡ଼ି, ଯେଉଁ ଗାଡ଼ି ସବୁ ଆସୁଛି, ସେଇ ଗାଡ଼ି ଚେକିଂ କରାଯାଉଛି ଆଉ କୁଆଡ଼େ ଯାଉଛନ୍ତି, କ'ଣ ଗାଡ଼ିରେ ଅଛି, ଆଉ ସବୁ ଜିନିଷ ଯାଞ୍ଚ କରାଯାଉଛି। ଏଠି କଳାହାଣ୍ଡିର ପୋଲିସ ବାହିନୀ ରହୁଛନ୍ତି, କେମିତି କି ଚେକିଂ କରାଯାଉଛି। ଆଉ ଯେମିତି କେଉଁଠି ଯଦି ସନ୍ଦେହ ହେଉଛି କେଉଁ ଗାଡ଼ି ପ୍ରତି, ତାହେଲେ ନିଶ୍ଚିତ ଭାବରେ ସେମାନେ ନିକଟସ୍ଥ ଥାନାକୁ ମଧ୍ୟ ନେଇକି ଯାଉଥିବାର ଦେଖାଯାଉଛି। ଆଜ୍ଞା, ଏଇଟା ଆଜ୍ଞା ସବୁ କ'ଣ ସବୁ ଆପଣ ଚେକିଂ କରନ୍ତି ଆଜ୍ଞା ଏଠି?
ଏଠି ସାର୍ କ'ଣ ଇଲିଗାଲ ପଇସା ପତ୍ର କ'ଣ ଯାଉଥିବ କି କ'ଣ ଏଇଟା ଯାଉଥିବ, ସେଇଟା ଚେକିଂ କରାହେଉଛି। ଆଗକୁ ନିର୍ବାଚନ, ସେ ନୂଆପଡ଼ା ନିର୍ବାଚନ, ସେଥିପାଇଁ ଏଇଟା।
କେତେବେଳେ ସବୁବେଳେ କରାଯାଉଛି?
ସବୁବେଳେ କରାହେଉଛି ସାର୍, 24 hour.
24 hour.
24 hour.
ଆଉ ଯଦି କୋଉଠି ସନ୍ଦେହ ହେଲା, କେମିତି କରୁଛନ୍ତି ଆଜ୍ଞା?
ସନ୍ଦେହ ହେଲେ ସାର୍, ସନ୍ଦେହ ହେଲେ ନିକଟ ଥାନାକୁ ଯାଇକି ରିପୋର୍ଟ କରୁଛୁ। ଆଉ ତାଙ୍କୁ ଜଣାଉଛୁ, ସାର୍ ଏଠି କ'ଣ ଇଲିଗାଲ ସାମାନ ଯାଉଛି, ଏଇଟା କହିକି ରିପୋର୍ଟ କରୁଛୁ।
ମାନେ ସନ୍ଦେହ ଯୋଉଠି ହେଲେ ଆପଣ ସେଠି ଗାଡ଼ିକୁ ରଖୁଛନ୍ତି, ଥାନାକୁ ପଠାଉଛନ୍ତି?
ଥାନାକୁ ପଠାଉଛୁ।
ଆଜ୍ଞା, କ'ଣ କ'ଣ ସବୁ ବିଶେଷ କରି ଯାଞ୍ଚ କରାଯାଉଛି?
ଯାଞ୍ଚ ସାର୍, ଡିକି ଯାଞ୍ଚ କରାଯାଉଛି। ଆପଣ କୋଉଠୁ ଆସିଲେ, କୁଆଡ଼େ ଯାଉଛନ୍ତି ପଚରା ହେଉଛି, ତାପରେ ସେମାନଙ୍କୁ ଛଡ଼ା ହେଉଛି।
କ'ଣ ସବୁ ଏଠି ଚେକିଂ କରାଯାଉଛି?
ସାର୍, ଏଠାରେ ଗାଡ଼ି ଚେକିଂ ହେଉଛି। ଗାଡ଼ି ଚେକିଂ ହେଲା ପରେ ତା ଡିକି ଚେକ୍ ହେଉଛି। ଡିକି ଭିତରେ ଜଣ ଥିବ, ଆମେ ତାକୁ ଇନକ୍ୱାରି କରୁଛୁ।
ଆଜ୍ଞା, ଆଉ ଯଦି ସନ୍ଦେହ ହେଲା?
ସନ୍ଦେହ ହେଲା ବେଲେ ଆମର ହାଇ ଅଥରିଟିକି ଜଣାଉଛୁ।
ଆଜ୍ଞା, କେତେବେଳେ ସବୁ ଚେକିଂ କରୁଛନ୍ତି, କୋଉ ସମୟ?
ଏଇଟା 24 ଘଣ୍ଟା।
24 ଘଣ୍ଟା?
ଆଜ୍ଞା।
ନିର୍ବାଚନ ନୂଆପଡ଼ା ପାଇଁ?
ହଁ, ନୂଆପଡ଼ା ପାଇଁ।
ଦେଖନ୍ତୁ, ଶୁଣୁଥିଲେ, ଆମେ କଥା ହେଉଥିଲୁ, ଆମ ସାଙ୍ଗରେ ଜଣେ ଆଇଆରବି ଯବାନ ଥିଲେ, ଜଣେ ପୋଲିସ କର୍ମଚାରୀ ମଧ୍ୟ ଥିଲେ। ସେ ଯାହା ପ୍ରକାଶ କରୁଥିଲେ, ଯେହେତୁ ନିର୍ବାଚନକୁ କେମିତି ଅବାଧ କରାଯିବ, ନିରପେକ୍ଷ କରାଯିବ, ସେଥିପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶ ରହିଛି ନିର୍ବାଚନ କମିଶନଙ୍କର। ସେଥିପାଇଁ ଯଦି କହିବା କି ଚେକିଂ ଆଉ ବ୍ଲକିଂକୁ କଡ଼ାକଡ଼ି କରାଯାଉଛି। କଳାହାଣ୍ଡି ନୂଆପଡ଼ା ବର୍ଡରରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।